ବାଥରୁମ୍ ଯାଉଛି କହି ବିଚାରାଧୀନ କଏଦୀ ଜେଲରୁ ଚମ୍ପଟ ମାରିଥିଲା। ଏହି କଏଦୀ ଜଣକ ଏତେ ଚାଲାକ ଯେ ବାଥରୁମ୍ ଯିବା ବାହାନାରେ କିଚେନ୍ ଉପର କାନ୍ଥ ଦେଇ ମଣ୍ଡଳ କାରାଗାର ପାଚେରୀ ଡେଇଁ ଫେରାର ମାରିଥିଲା। ଏବେ ପୁଣି ଅଭିଯୁକ୍ତ ଜଣକ ଧରା ପଡ଼ିଯାଇଛି। ସୂଚନା ମୁତାବକ, ସମ୍ବଲପୁରର ମଣ୍ଡଳ କାରାଗାରରୁ ଏହି କଏଦୀ ଜଣକ ଫେରାର ହୋଇଯାଇଥିଲେ। ତାପରେ ପୋଲିସ ଏହି ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ଛକ ଛକରେ ପଇଁତରା ମାରୁଥିଲେ। ତାପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି କଏଦୀ ସିଟି ଷ୍ଟେସନରେ ଅପେକ୍ଷା କରିଥିଲା ଟ୍ରେନକୁ। ଯଦି ପୋଲିସ ଆଉ କିଛି ସମୟ ବିଳମ୍ବ କରିଥାନ୍ତେ, ତାହେଲେ ଏହି ବିଚାରାଧୀନ କଏଦୀ ଜଣକ ରାଜ୍ୟ ବାହାରକୁ ଚାଲି ଯାଇଥାନ୍ତା। ହେଲେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ଏବେ ପୋଲିସ ହାତରେ ଧରା ପଡ଼ିଯାଇଛି ଅଭିଯୁକ୍ତ। ଏହି ଅଭିଯୁକ୍ତ ଜଣଙ୍କର ନାଁ ହେଉଛି ସଞ୍ଜୀବ କିଷାନ। ସେ ସମ୍ବଲପୁର ଜିଲ୍ଲାର ମହୁଲପାଲି ଅଞ୍ଚଳର ଅଭିଯୁକ୍ତ। ଅତି ଚତୁରତାର ସହିତ ବାଥରୁମ୍ ଯିବା ବାହାନାରେ କିଚେନ୍ ଉପର କାନ୍ଥ ଦେଇ ମଣ୍ଡଳ କାରାଗାର ପାଚେରୀ ଡେଇଁ ଫେରାର ହୋଇଯାଇଥିଲା ସଞ୍ଜୀବ। ଏବେ ପୁଣି ପୋଲିସ ହାବୁଡ଼ରେ ଧରା ପଡ଼ିଯାଇଛି। ଏହି ଶୁଣିନିଅନ୍ତୁ ଏସ୍ଡିପିଓ ପ୍ରଦୀପ ସାହୁଙ୍କର ପ୍ରତିକ୍ରିୟା।
ସେ ରାତି 7:30 ପାଖାପାଖି ଜେଲରୁ ଆବସ୍କଣ୍ଡ କରିଯିବାର ଗୋଟେ ଇନଫର୍ମେସନ୍ ମିଳିଥିଲା। ଆସିଥିଲେ ଜେଲର, ଆସି ରାତି ଖବର ଦେଇଥିଲେ ଆଉ ଗୋଟେ ରିପୋର୍ଟ ମଧ୍ୟ ଏ ସଂକ୍ରାନ୍ତରେ ଦେଇଥିଲେ। ତା ଉପରେ ଗୋଟେ ଆମର ଧନୁପାଲି ଥାନାରେ ଗୋଟେ କେସ୍ ହେଲା, ଧନୁପାଲି PS case number 413 under section 224 ଆଇପିସିରେ। ସେଟା 1/12/2023ରେ ଗୋଟେ କେସ୍ ହେଲା। ଆଉ କେସ୍ ହେଲା ପରେ ପକ୍ସୋ ଆକ୍ଟର ଜେଲରୁ ଫେରି ଯାଇଥିବାରୁ ଏଟାର ସେନ୍ସିଟିଭନେସ୍କୁ ନେଇକରି ଏସ୍ପି ଗୋଟେ ଟିମ୍ ଗଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ତାଙ୍କ ନିର୍ଦ୍ଦେଶରେ ଆଇଆଇସି, ତାଙ୍କ ଥାନାର ସବ୍ ଇନ୍ସପେକ୍ଟର ଟିବି କଟୁଆ, ଏଏସ୍ଆଇ ଜେଏସ୍ଏଟ୍ ସମସ୍ତେ ମିଶି ଗୋଟେ ଟିମ୍ କରିକିରି ତାକୁ ଫଲୋଅପ୍ କଲେ। କେସ୍ଟାକୁ ଫଲୋଅପ୍ କରିବା ପରେ ଆମେ ସୋର୍ସ ପ୍ଲାଣ୍ଟ କରିଥିଲୁ ଆଉ ଇନଫର୍ମେସନ୍ ଗ୍ୟାଦରିଂ କରୁଥିଲୁ। ଗତକାଲି ଇନଫର୍ମେସନ୍ ବେସ୍ଡରେ ଆଇଆଇସି ଆଉ ତାଙ୍କ ଟିମ୍ ସେ ଆଉ ଫେରାର ଅଭିଯୁକ୍ତଙ୍କୁ ଆମର ସିଟି ଷ୍ଟେସନ ପାଖରୁ, ଯେଉଁଠୁ ସେ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଥିଲା ବେଳେ ତାଙ୍କୁ ଧରାହେଇଛି।
ତେବେ ଫେରାର ହୋଇଯାଇଥିବା ଅଭିଯୁକ୍ତ ସଞ୍ଜୀବ କିଷାନ ଯେତେବେଳେ ଜାଣିବାକୁ ପାଇଲା ଜଣେ ପୋସ୍କୋ ଆଇନ ବଳରେ 20 ବର୍ଷ ଜଣେ ଦଣ୍ଡ ହୋଇଥିବା ଜାଣିପାରି ସେ ନିଜକୁ ରକ୍ଷା କରିବା ପାଇଁ ଏଭଳି ଫେରାର ହୋଇଯାଇଥିବା ନେଇ ଏସ୍ଡିପିଓ କହିଛନ୍ତି। ତେବେ ଏହି ଘଟଣା ପୁରା ଧନୁପାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ଜେଲ୍ ଭିତରକୁ ଯାଇଛି ଅଭିଯୁକ୍ତ ସଞ୍ଜୀବ କିଷାନ। ତେବେ ପୋଲିସ ଆଗରେ ଯେତେ ଚତୁର ହେଲେ ମଧ୍ୟ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଯାଏ। ଠିକ୍ ସେମିତି ଅଭିଯୁକ୍ତ ସଞ୍ଜୀବ କିଷାନ ପାଖରେ ପୋଲିସ ପହଞ୍ଚି ଯାଇଥିଲା। ଏବେ ଧରା ପଡ଼ି ଜେଲରେ ଅଛି ଅଭିଯୁକ୍ତ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।